ନତକାଇ ଗ୍ରାମର ଗାଁ ମଝିରେ କୁକୁଡ଼ା ଫାର୍ମର ଦୁର୍ଗନ୍ଧକୁ ନେଇ ଗ୍ରାମବାସୀ ହେଲେ କଟକ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ତଦନ୍ତ କରି ଫେରିଲେ ଜିଲ୍ଲା ଉପଖଣ୍ଡ ପ୍ରାଣୀ ଅଧିକାରୀ। ଦିନକୁ ଦିନ ବାୟୁ ଓ ଜଳ ପ୍ରଦୂଷଣ ଦ୍ୱାରା ସହରାଞ୍ଚଳଠାରୁ ଆରମ୍ଭ କରି ଗାଁ ଗହଳିରେ ବାସ କରୁଥିବା ସାଧାରଣ ଲୋକେ ନାନା ରୋଗରେ ଆକ୍ରାନ୍ତ ହୋଇ ଶେଷରେ ମୃତ୍ୟୁବରଣ କରୁଥିବା ଦେଖିବା ପାଇଁ ମିଳୁଛି। ବିଶେଷ କରି ଗ୍ରାମର ଜନବସତି ମଧ୍ୟସ୍ଥଳୀରେ କୁକୁଡ଼ା ଫାର୍ମ ରୋଗର ମୁଖ୍ୟ କାରଣ ପାଲଟିଥିବା ବେଳେ କୁକୁଡ଼ା ଫାର୍ମରୁ ନିର୍ଗତ ବିଶୁଦ୍ଧ ଦୁର୍ଗନ୍ଧ ଦ୍ୱାରା ସାଧାରଣ ଲୋକେ ଅତିଷ୍ଠ ହୋଇ ପଡ଼ିଲେଣି। ଅଭିଯୋଗରୁ ପ୍ରକାଶ କି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ନତକାଇ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ୱାର୍ଡ ନମ୍ବର 3ର ଗ୍ରାମର ଠିକ୍ ମଧ୍ୟମସ୍ଥଳୀରେ ଦୁଇଟି କୁକୁଡ଼ା ଫାର୍ମ କରି ନିଜର ଗୁଜୁରାଣ ମେଣ୍ଟାଉଛନ୍ତି। କିନ୍ତୁ ଉକ୍ତ କୁକୁଡ଼ା ଫାର୍ମରୁ ଉତ୍କଟ ଦୁର୍ଗନ୍ଧ ଯୋଗୁଁ ନିକଟସ୍ଥ ପ୍ରାୟ 40ରୁ ଉର୍ଦ୍ଧ୍ୱ ପରିବାର ନିଜକୁ ଅସହ୍ୟ ଅନୁଭବ କରିବା ସହ ବିଭିନ୍ନ ରୋଗ ଯଥା ଝାଡ଼ା, ବାନ୍ତି, ଜ୍ୱର ଓ ଚର୍ମଜନିତ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଛି।
ଆଜ୍ଞା, ମୁଁ ପ୍ରଭାତ କୁମାର ବସ୍ତିଆ, ଚକ୍ରଧର ନୋଡ଼ାଲ ସରକାରୀ ପ୍ରାଥମିକ ବିଦ୍ୟାଳୟର ପରିଚାଳନା କମିଟିର ସଭାପତି। ମୋର ଅଭିଯୋଗ ଏତିକି, ଆମର ଯେଉଁ ବିଦ୍ୟାଳୟଟି ଅଛି, ଏହା ଯେଉଁ ପ୍ରଦୀପ୍ତ ଷଡ଼ଙ୍ଗୀ ଏକ କୁକୁଡ଼ା ଫାର୍ମ କରିଛନ୍ତି, ସେ ବିଦ୍ୟାଳୟ ନିକଟରୁ ପ୍ରାୟ 150 ମିଟର ଭିତରେ କରିଛନ୍ତି। ତେଣୁ ଏଇ କୁକୁଡ଼ା ଫାର୍ମ ଅବସ୍ଥିତି ଯୋଗୁଁ ତା'ର ଯେଉଁ ପଚାସଢ଼ା ଗନ୍ଧଯୁକ୍ତ ଦାନା ଏବଂ ମଲା କୁକୁଡ଼ା ଆଖପାଖରେ ପଡ଼ିବା ଦ୍ୱାରା ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହେଉଛି। ଏହି ଗନ୍ଧ ଯୋଗୁଁ ଆମ ବିଦ୍ୟାଳୟର ପିଲାମାନେ ପାଠ ପଢ଼ିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ମୁଁ ଏତିକି ଆପଣଙ୍କ ନିକଟରେ ଦାବି କରିବି ଯେ କୁକୁଡ଼ା ଫାର୍ମଟାକୁ ବନ୍ଦ କରାଯାଉ। ସରକାରଙ୍କ ନିକଟରେ ଦାବି କରିବି, ଏଇ କୁକୁଡ଼ା ଫାର୍ମଟାକୁ ବନ୍ଦ କରାଗଲେ ଆମ ପିଲାମାନେ ନିଶ୍ଚିତ ରୂପେ ଚର୍ମ ରୋଗର ଶିକାରରୁ ବଞ୍ଚିତ ହୋଇପାରିବେ। ଏହାର ଚାରିପାଖରେ ଯେଉଁ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହେଉଛି, ଯେଉଁ ମଲା କୁକୁଡ଼ା ଏବଂ ଦାନା ଏଣେ ତେଣେ ଫୋପାଡ଼ୁଛନ୍ତି ଏବଂ ସେ ଯେଉଁ ମଲା କୁକୁଡ଼ାମାନଙ୍କୁ ନେଇକି କୁକୁର ଏଣେ ତେଣେ ଫୋପାଡ଼ିକି ବାରିଘର ବିଭିନ୍ନ ପ୍ରକାର ଜାଗା ପକାଇବା ଦ୍ୱାରା ଗନ୍ଧଯୁକ୍ତ ପରିବେଶ ସୃଷ୍ଟି ହେଉଛି, ଯାହାଫଳରେ ରହିବା, ଖାଇବା, ବଞ୍ଚିବା ବହୁତ କଷ୍ଟକର ହୋଇପଡ଼ୁଛି।
ସୁନତା ସେନାପତି। କୁକୁଡ଼ା ଫାର୍ମ ଦୋଷରୁ ଆମେ ଘର ଭାଙ୍ଗିକି ବର୍ଷେ 1.5 ବର୍ଷ ହେଲାଣି ପଳେଇଲୁଣୁ। ଆଉ କୁକୁଡ଼ା ଆଣିକି ପକାଉଛନ୍ତି। ଆମ ଜମି ବି ଅଛି, ଧାନ ପାଉନୁ, ନୋକସାନି କରୁଛି କୁକୁର ଉଟାରିକି। କୁକୁଡ଼ା ଫାର୍ମ ଭଙ୍ଗାଯାଉ।
ତେବେ ଉକ୍ତ କୁକୁଡ଼ା ଫାର୍ମ ଉଚ୍ଛେଦ ପାଇଁ ନତକାଇ ଗ୍ରାମର ଗ୍ରାମବାସୀମାନେ ସ୍ଥାନୀୟ ବିଡିଓ, ତହସିଲଦାରଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ବେଳେ ଶେଷରେ କଟକ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି କଟକ ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ଅଭିମନ୍ୟୁ ସାହୁ, ନିଶ୍ଚିନ୍ତକୋଇଲି ପ୍ରାଣୀ ଚିକିତ୍ସା ଅଧିକାରୀ ପ୍ରକାଶ କୁମାର ବେଉରା, ଅତିରିକ୍ତ ପ୍ରାଣୀ ଚିକିତ୍ସା ଅଧିକାରିଣୀ ସୁଦୀପ୍ତା ସାହୁ, ଗୋମିତ୍ର ଅଶୋକ କୁମାର ବେହେରା ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି କୁକୁଡ଼ା ଫାର୍ମ ଦୁଇଟିର ଚତୁଃପାର୍ଶ୍ୱ ବୁଲି ଦେଖିବା ସହ ଆଖପାଖ ଅଞ୍ଚଳର ଲୋକମାନଙ୍କ ଲିଖିତ ମତାମତ ନେଇ ଫେରିଛନ୍ତି ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ଶ୍ରୀ ସାହୁ।
ମୋ ନାଁ ବିଚିତ୍ର ସେନାପତି। ଆମ ଘର ହେଉଛି, ଆମେ ଏଠିକାର ବାସିନ୍ଦା। ଆମ ଘର ହେଉଛି ଏଇଠି ପାଖରେ, ଏଇଟା ଏଇ ଘରଟା ହେଉଛି ଆମର। କୁକୁଡ଼ା ଫାର୍ମ ଯୋଗୁଁ ଆମର ଏଠି ଗନ୍ଧ ଯୋଗୁଁ ଆମେ ଏଠି ଘର ଭାଙ୍ଗି ବର୍ଷେ ଦେଢ଼ ବର୍ଷ ହେବ ପଳେଇଗଲୁ। ହେଲା ପରେ କୁକୁଡ଼ା ଫାର୍ମ ସାଇଡ଼୍ ବିଲଟା ହେଉଛି ଆମର। ସେ ବିଲରେ କୌଣସି 12 ବର୍ଷ ହେଲାଣି କୌଣସି ଫସଲ ହେଉନାହିଁ। ପଚା କୁକୁଡ଼ା ଯେଉଁ ଫୋପାଡ଼ୁଛନ୍ତି, ତାକୁ କିଛି କୁକୁର ଆସିକି ନେଇକି ସେ ବିଲ ଯାକ ଖେଳା ଖେଳି କରୁଛନ୍ତି। ଚାଷ କିଛି ହେଉନି ନା। ଆମ ଘର ଦୁଆର ମୁହଁରେ ଆଣି କୁକୁଡ଼ା ଛୁଆ ଆଣିକି ପକାଉଛନ୍ତି ଏଠି ମଲା କୁକୁଡ଼ା ଗୁଡ଼ାକୁ। ସେଥିପାଇଁ ଆମେ ଏଠି ଘର ଛାଡ଼ି ପଡ଼ିଲୁ। ସେଥିପାଇଁ ଆମେ ଅଭିଯୋଗ କରୁଛୁ। ଏଥିପାଇଁ ପ୍ରଶାସନ କିଛି ପଦକ୍ଷେପ ନେଲେ ଆମେ ସେଥିପାଇଁ ଖୁସି ହେବୁ।
ମୁଁ ଡକ୍ଟର ଅଭିମନ୍ୟୁ ସାହୁ, SDVO କଟକ। ଦେଖନ୍ତୁ, ଏଇ ଆମର ଯେଉଁ ନତକାଇ ଗ୍ରାମ ପଞ୍ଚାୟତର କିଛି ଗ୍ରାମବାସୀ ଗୋଟେ ଅଭିଯୋଗ କରିଛନ୍ତି କି ତାଙ୍କ ଗ୍ରାମରେ ଶ୍ରୀଯୁକ୍ତ ପ୍ରଦ୍ୟୁତ କୁମାର ଷଡ଼ଙ୍ଗୀ, ଯିଏକି ଗୋଟେ କୁକୁଡ଼ା ଫାର୍ମ ଦୁଇଟା ତାଙ୍କର କରିଛନ୍ତି, ଦୁଇଟା ସେଡ଼୍ କରିଛନ୍ତି ଆଉ ଏବଂ ଗ୍ରାମ ମଧ୍ୟଭାଗରେ ଅଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ସେ ଅଭିଯୋଗ ପତ୍ର ପାଇ ଆମର ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ CDO କଟକ, ସିଏ ମୋତେ ନିର୍ଦ୍ଦେଶ ଦେଇଛନ୍ତି କି ଏ ବାବଦରେ ଗୋଟେ ଇନକ୍ୱାରି କରି ଏହାର ଗୋଟେ ଷ୍ଟାଟସ୍ ରିପୋର୍ଟ ଦେବା ପାଇଁ। ତେଣୁ ଆମେ ତାକୁ ଦେଖୁଛୁ ଆଉ ଇଏ ଫାର୍ମ କି ଅବସ୍ଥାରେ ଅଛି ଏବଂ ଏଇଠୁ ଲୋକ ଯେଉଁମାନେ ଅଭିଯୋଗକାରୀ ତାଙ୍କ ଘର ଦୂରତ୍ୱ କେତେ, ଯେଉଁ ସ୍କୁଲଟି ଅଛି ଚକ୍ରଧର ନୋଡ଼ାଲ ବିଦ୍ୟାଳୟ, ସେ ମଧ୍ୟ କେତେ ଦୂରରେ ଅଛି, ଏସବୁ ତର୍ଜମା କରି ଏବଂ ଏ ବିଷୟରେ ଗୋଟେ ସବିଶେଷ ବିବରଣୀ ଆମେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କୁ ପ୍ରଦାନ କରିବୁ। ଦେଲା ପରେ ସିଏ ତାଙ୍କର ଯାହା ବିଧି ବ୍ୟବସ୍ଥା ଭିତରେ ଯାହା ନିଷ୍ପତ୍ତି ନେବେ ଏବଂ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ସେ ଗ୍ରହଣ। ମୁଁ ତଥାପି ଅନୁଭବ କରୁଛି ଗ୍ରାମ ମଧ୍ୟଭାଗରେ ଫାର୍ମଟି ଅଛି ଏବଂ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ଯେ ଆପଣଙ୍କର ଯେଉଁ ଫାର୍ମଟି ଯେଉଁ ରହିଛି, କେତେ ଦୂରରେ ଆପଣଙ୍କର ଅବସ୍ଥିତ ହେବା କଥା ଏବଂ ସେ ତା ଦ୍ୱାରା ଆମର କ'ଣ କ'ଣ ଅସୁବିଧା ହେବ, କେଉଁ କ୍ଷେତ୍ରରେ ଅସୁବିଧା ହେବ, ସରକାରଙ୍କର ଯାହା ବିଧିବିଧାନ ଅଛି ସେଇ ହିସାବରେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଆମେ କେବଳ ଷ୍ଟାଟସ୍ ରିପୋର୍ଟ ଦେବା, ଆମକୁ ସେଥିପାଇଁ କୁହାଯାଇଛି।
ପୁଷ୍ପଲତା ବିଶ୍ୱାଳ, ଘର ଏଇ ନତକାଇ ଗ୍ରାମ। କୁକୁଡ଼ା ଫାର୍ମ ସେଠି ପାଖ ଆଖରେ ଥିବାରୁ ଆମେ ରୋଗୀ, ଶ୍ୱାସ ରୋଗୀ, ଆମେ ଶ୍ୱାସ ରୋଗୀ ଥିବାରୁ ଆମେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହୁଏ। ସହିତ ତା ମଳ ସବୁ ବାହାରେ ପକେଇକି ପୋଡ଼ନ୍ତି। ଆଉ କୁକୁଡ଼ାମାନେ ଯେଉଁ ମରିଗଲା ପରେ ଫୋପାଡ଼ି ଦିଅନ୍ତି, ତାଙ୍କୁ କୁକୁର ଆଣିକି ଆମ ଘର ଚାରିପାଖ ପକାନ୍ତି। ଆମ ଛୁଆମାନେ ବି ପଦାକୁ ବାହାରି ପାରନ୍ତିନି କୁକୁର ଦାଉରୁ। ଶ୍ୱାସ ପାଇଁ ଆମେ ସେ ଯେଉଁ ଦୁର୍ଗନ୍ଧ ସମ୍ଭାଳି ପାରୁନା, ଶୋଇପାରୁନା ନା ବସିପାରୁନା। ଆମର ଦାବି ରଖୁଛୁ କୁକୁଡ଼ା ଫାର୍ମ ଉଚ୍ଛେଦ ହେଉ।
ତେବେ ଆଗାମୀ ଦିନରେ ଦେଖିବା ପାଇଁ ବାକି ରହିଲା ଉକ୍ତ କୁକୁଡ଼ା ଫାର୍ମ ବିରୋଧରେ କି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଜିଲ୍ଲା ପ୍ରଶାସନ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।